ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁ ମର୍ଡର କେସ୍ରେ ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ପୁଣି ସାମ୍ନାକୁ ଆସିଲା ନୂଆ ତଥ୍ୟ। ସନ୍ଦେହ ଘେରକୁ ଆସିଲେ ଜଣେ ମହିଳା କନେଷ୍ଟବଳ। ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ରହସ୍ୟଜନକ ମୃତ୍ୟୁ ପଛରେ ଉକ୍ତ ମହିଳା କନେଷ୍ଟବଳଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ପରିବାର ଲୋକେ ଖୁଣ୍ଟୁଣି ଥାନାରେ ଦେଇଥିବା ଏତଲାରେ ଏକଥା ଉଲ୍ଲେଖ କରିଛନ୍ତି। ଅପର୍ଣ୍ଣାଙ୍କର ପରିବାର ଅଭିଯୋଗ ପରେ ପୋଲିସ କମିଶନର କାର୍ଯ୍ୟାଳୟକୁ ଆସି ଜେରା କରିଛି ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଏବଂ ଦୀପକଙ୍କ ରିଲେସନ ମଧ୍ୟରେ ଏହି ମହିଳା କନେଷ୍ଟବଳ ପାଚେରୀ ତିଆରି କରିଥିବା ଅଭିଯୋଗ ହୋଇଛି। ସେ ମହିଳା କନେଷ୍ଟବଳ ଦୀପକର ଧରମ ଭଉଣୀ ବୋଲି କହି ଦୀପକଙ୍କ ଠାରୁ ଦୂରେଇ ଯିବାକୁ ପରୋକ୍ଷରେ କହୁଥିଲେ। ଅପର୍ଣ୍ଣା ଆର୍ଆଇ ଚାକିରି କରୁଥିବାରୁ ତାଙ୍କ ନାଁରେ ଏକ ଲୋନ୍ କରି ଏହି ଧରମ ଭଉଣୀ ଜଣଙ୍କ ମାଛ ଚାଷ କରିଥିଲେ ବୋଲି କୁହାଯାଉଛି। ତେବେ ଏହି ଧରମ ଭଉଣୀ କିଏ, ଦୀପକଙ୍କ ସହ ତାଙ୍କର ସମ୍ପର୍କ କଣ ଏବଂ ସିପି ଅଫିସରେ କନେଷ୍ଟବଳ ଭାବରେ କାମ କରୁଥିବା ଏ ମହିଳା ଏବେ କେଉଁଠି ବୋଲି ପ୍ରଶ୍ନ ଉଠିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ମାମଲା ଯଦିଓ ଶୁଭମିତ୍ରା ମର୍ଡର ମିଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ଗୋଟିଏ ରହସ୍ୟର ପେଡି ଖୋଲୁଛି ଏବଂ ଯଦିଓ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଆକୁ କମିଶନରେଟ୍ ପୋଲିସ ତରଫରୁ କରାଯାଇଛି, କଣ ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କଣ ରୋଚକ ତଥ୍ୟ ଆପଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଖୁଣ୍ଟୁଣି ଥାନାରେ ଯେତେବେଳେ ଅପର୍ଣ୍ଣାଙ୍କ ପରିବାର ଅର୍ଥାତ୍ ଦୀପକ ରାଉତଙ୍କର ପ୍ରଥମ ପତ୍ନୀଙ୍କର ପରିବାର ଲୋକେ ଯେତେବେଳେ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରକୁ, ସେଇ ଏତଲା ଆଧାରରେ ଜଣେ ମହିଳା କନଷ୍ଟେବଳ, ଯିଏକି ଦୀପକ ରାଉତଙ୍କର ଧରମ ଭଉଣୀ ଭାବେ ପରିଚିତ, ସେ ବର୍ତ୍ତମାନ ପୋଲିସ କମିଶନର କାର୍ଯ୍ୟାଳୟରେ କାର୍ଯ୍ୟରତ ରହିଛନ୍ତି କିମ୍ବା ଡିସିପି କାର୍ଯ୍ୟାଳୟରେ କାର୍ଯ୍ୟରତ ରହିଛନ୍ତି ଏବଂ ଯାହାକୁ ନେଇକି ପୁରା ଘଟଣାଚକ୍ର 2022 ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ସବୁ ଘଟଣାର ଅନ୍ତରାଳରେ ସେଇ ମହିଳା କନଷ୍ଟେବଳ ଜଣଙ୍କ ଭୂମିକା ସନ୍ଦେହଜନକ ରହିଛି। କାରଣ ଅପର୍ଣ୍ଣା ଯିଏ ପ୍ରଥମ ପତ୍ନୀ ଭାବେ ଦୀପକ ରାଉତଙ୍କର ରହିଥିଲେ, ଯେତେବେଳେ ବିବାହ କରିଥିଲେ, ବିବାହ କରିବାର 3 ମାସ ପରେ ଦୀପକ ରାଉତ ଏବଂ ଅପର୍ଣ୍ଣାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା। ଆଉ ତିକ୍ତତାର କାରଣ ହଉଥିଲେ ସେଇ ମହିଳା କନଷ୍ଟେବଳ, ଯିଏ ନିଜକୁ ଧରମ ଭଉଣୀ ଭାବେ ପରିଚିତ ଦଉଥିଲେ ଦୀପକ ରାଉତଙ୍କର, ଏବଂ ଅପର୍ଣ୍ଣାକୁ ପରୋକ୍ଷରେ ତାଙ୍କୁ ଦୀପକ ରାଉତର ଜୀବନରୁ ଦୂରେଇ ଯିବା ପାଇଁ, ଅର୍ଥାତ୍ ସିଏ ଡିଭୋର୍ସ ନେବା ପାଇଁ ବାଧ୍ୟ କରୁଥିଲେ, ଯାହାକୁ ନେଇକି ଦୀପକ ରାଉତ ଏବଂ ଅପର୍ଣ୍ଣାଙ୍କ ଭିତରେ ଅପଡ଼ ହଉଥିଲା, ଯୋଉ ରହିଛି ତିକ୍ତତା ସୃଷ୍ଟି ହଉଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ହଉଥିଲା। ଏବଂ ପରବର୍ତ୍ତୀ ସମୟରେ ଏପରି ହେଇଥିଲା ଯେ ଅପର୍ଣ୍ଣାଙ୍କ ନାଁରେ ଗୋଟିଏ ଲୋନ କରିବା ସହିତ ଦୀପକ ରାଉତ ତାଙ୍କର ଧରମ ଭଉଣୀକୁ ମାଛ ଚାଷ କରିବା ପାଇଁ ସେ ଟଙ୍କା ଦେଇଥିଲେ, ଯୋଉଥିରେ କି ତାଙ୍କ ଧରମ ଭଉଣୀ ମାଛ ଚାଷ କରିବା ନାଁରେ ସେ ଟଙ୍କାକୁ ହଡପ କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ଇଏ ଘଟଣାର ଅନ୍ତରାଳରେ ବର୍ତ୍ତମାନ ଯେତେବେଳେ ତାଙ୍କୁ ଅଭିଯୁକ୍ତ ତାଲିକାରେ ଇଏ ସାନି ଏତଲାରେ ଦର୍ଶାଯିବା ସହିତ ତାଙ୍କୁ ଅଭିଯୁକ୍ତ ତାଲିକାରେ ରଖିଛି ଖୁଣ୍ଟୁଣି ଥାନା ପୋଲିସ, ଆଜି ଆସିକି ଜେରା କରିଛି ଏବଂ ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ନୋଟିସ ମଧ୍ୟ ଦିଆଯାଇଛି ଯେ ତଦନ୍ତରେ ସହଯୋଗ କରିବା ପାଇଁ ଯେତେବେଳେ ଖୁଣ୍ଟୁଣି ଥାନା ଡକାଯିବ ସେ ସମୟରେ ଯାଇକି ହାଜର ହେବେ। ତେବେ ଏଇଠୁ ବର୍ତ୍ତମାନ ନୂଆ କଥା ଆସୁଛି ଯେ ଶୁଭମିତ୍ରା ହତ୍ୟା ମାମଲାରେ ମଧ୍ୟ ସମ୍ପୃକ୍ତ ମହିଳା କନଷ୍ଟେବଳ ତଥା ତଥାକଥିତ ଧରମ ଭଉଣୀଙ୍କର ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କମିଶନରେଟ ପୋଲିସ ଯେତେବେଳେ ତଦନ୍ତ କରୁଛି, ତଦନ୍ତ କରିବା ପରେ ଇଏ ଘଟଣାଟିକୁ, ଇଏ ଅଭିଯୁକ୍ତକୁ କେମିତି ଛାଡି ଦଉଛି କିମ୍ବା ଇଏ ସନ୍ଦେହଜନକ ଧରମ ଭଉଣୀକୁ କେମିତି ଛାଡିଦେଲା? କାରଣଟି ହଉଛି ଏଇଠି ଯେ ସିଏ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଏବଂ ଏଇଠି ହୁଏତ ଷଡଯନ୍ତ୍ର ରଚି ଥାଇପାରନ୍ତି।
ବର୍ତ୍ତମାନ ସ୍ଥିତିରେ ଇଏ ସନ୍ଦେହ ଘେରକୁ ବର୍ତ୍ତମାନ ଆସୁଛି ଯେ ସେ ମହିଳା ଲେଡି କନେଷ୍ଟବଳ କିଏ ଏବଂ ସେ ବର୍ତ୍ତମାନ କେଉଁଠି ରହିଛନ୍ତି, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।